ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଶୁଣିବାକୁ ମିଳିବ କେତେ ଭାଷଣ ଆଉ ପ୍ରତିଶ୍ରୁତି। କିଏ କହିବ ମୁଁ ନିର୍ବାଚନ ଜିତିଲେ ଗାଁର ରାସ୍ତା ତିଆରି କରିଦେବି ତ ଆଉ ପୁଣି କିଏ କହିବ ମୁଁ ପାନୀୟ ଜଳ ଯୋଗାଇଦେବି। ମାତ୍ର ନିର୍ବାଚନ ସରିଗଲେ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯିବ। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ସୁବର୍ଣ୍ଣଗିରି ଅଞ୍ଚଳରେ। ପାଣି ଟୋପାଏ ପାଇଁ କିଭଳି ହନ୍ତସନ୍ତ ହେଉଛନ୍ତି ନିରୀହ ଜନତା, ତାହା ଏଠାରେ ଦେଖିବାକୁ ମିଳିଛି।
ସାହିରେ ରାସ୍ତାଘାଟ ହେଉନାହିଁ, ସେଇଥିପାଇଁ ଆମେ ଏଇଟା ଆମେ ସମସ୍ତେ ମା ମାନେ ହେଇକି ଏଇଟା ଆମେ କମ୍ପ୍ଲେନ୍ କରିଛୁ, ଆମ ସାହିକୁ ପାଣି ଦିଆଯାଉ।
ପ୍ରଶାସନ ପାଖକୁ ଯାଇଥିଲେ କି?
ହଁ, ଯାଇଥିଲୁ ଆମେ ସରପଞ୍ଚ।
କେତେ ଥର ଯାଇଛନ୍ତି?
2 ଥର ଯାଇଥିଲୁ। ଆଉ ତାପରେ ସରପଞ୍ଚ ଆଜ୍ଞାଙ୍କୁ ମଧ୍ୟ ସେ ଜେରକ୍ସ ଫେରକ୍ସ ସବୁ ଦେଇଥିଲୁ, ଆମ ସାହିକୁ ପାଣି ହଉ, ଆମ ସାହିରେ ପାଣି ଅଭାବ ବୋଲି କହିଥିଲୁ। ହେଲେ ସରପଞ୍ଚ ଆଜ୍ଞା ଆମ ଗାଁର ଦେଲେ କି ନଦେଲେ ଆମେ ସେଇଟା ଜାଣିନୁ। ଆମ ସାହିକୁ ପାଣି ଦରକାର। ଆମେ ପାଣି ପାଇଁ ଆମେ ଆମ ଗାଁରେ ଆମ ସାହିରେ ଟାଙ୍କି ବସୁ, ତାପରେ ଗ୍ରାଉଟିଂ ରାସ୍ତା କି ରାସ୍ତା କ'ଣ ହେଲେ ଆସୁ। ଆମ ଗାଁରେ ବର୍ଷା ଦିନରେ ବେଶୀ ଅଭାବ।
ଆଚ୍ଛା ଆଚ୍ଛା ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମର ଅସୁବିଧା ହେଉଛି।
ଆମର କନ୍ଧମାଳ ଜିଲ୍ଲା ତଳ ସୁବର୍ଣ୍ଣଗିରି ଥାନା ସାଇଁ। ଆଉ ନଳକୂଅ ନାହିଁ, କିଛି ନାହିଁ। ଗୋଟେ ନଳକୂଅ ଅଛି, ଗୁଳିଆ ପାଣି ବାହାରୁଛି। ପାଣି ପାଇଁ ଆମେ ବହୁତ ଅସୁବିଧା ହେଉଛୁ ଆଜ୍ଞା। ଆଉ ଆମକୁ ପାଣି ଟିକେ ଦେଲେ ଭଲ ହୁଅନ୍ତା। ଆମେ କେତେ କମ୍ପ୍ଲେନ୍ କଲୁ, କିଏ ବି ଶୁଣୁନାହାନ୍ତି ଆମର କଥା। ଆଉ ପାଣି ନଳକୂଅ ଖରାପ ହେଇଗଲେ ଆମେ ଅଧା କିଲୋମିଟର ଦୂରିଆକୁ ଯାଇକି ପାଣି ଆଣୁଛୁ। ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଟାଙ୍କି କି ନହେଲେ ପାଇପ୍ ଦେଲେ ବି ଭଲ ହୁଅନ୍ତା। ସରପଞ୍ଚ ପାଖକୁ ଯିବାକୁ ସରପଞ୍ଚ ଆଉ ଜେରକ୍ସ କରିକି ଦେବ ବୋଲାକୁ କହିବାରୁ ଆମେ ଜେରକ୍ସ କରିକି ବି ଦେଲୁ। ହେଲେ ବି ପାଣି ଆସୁନି।
ଆଚ୍ଛା, ମୋ ସାଥିରେ ଯିବେ ବ୍ଲକକୁ?
ହଁ।
ଏସବୁ ବିଷୟ କହିବେ?
ହଁ, କହିବୁ।
ବିଡିଓ ପାଖରେ?
ହଁ, କହିବୁ ଆଜ୍ଞା।
ଏହି ପାନୀୟ ଜଳର ଅସୁବିଧା ସମ୍ବନ୍ଧରେ ସରପଞ୍ଚଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ଆଉ ଜଣେ ଯଦି ଗାଧଉଥିବ କହିଲେ ପାଣି ନେବା ପାଇଁ ଘଣ୍ଟା ଘଣ୍ଟା ସାଙ୍ଗେ ଠିଆ ହେବାକୁ ପଡ଼ୁଛି। ତ ଆମକୁ ଦୟାକରି କିଛି ସାହାଯ୍ୟ କରନ୍ତୁ।
ଆପଣ ପରିଚୟ?
ପରିଚୟ।
ନାଁଟା କୁହନ୍ତୁ।
ସୁଭାଷିନୀ।
ସୁଭାଷିନୀ କଠୋଡ଼ ବ୍ଲକରୁ ସୁବର୍ଣ୍ଣଗିରି ପଞ୍ଚାୟତ ରିପୋର୍ଟର ଅସିତ କୁମାର ବଳିୟାର ସିଂ।
ଦଣ୍ଡସେନା।